ବଲାଙ୍ଗିର ସହର ସୁଦପଡାରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏକ ବାଇକ୍କୁ ଧାନ ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ ବାଇକ୍ ଚାଳକ ଜଣଙ୍କ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣଙ୍କ ବୀରମୁଣ୍ଡା ଗାଁର ଶାରଦୁଲ ମହାନନ୍ଦ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, କାଲି ସନ୍ଧ୍ୟାରେ ଧାନ ବୋଝେଇ ଟ୍ରକ୍ ସୁଦପଡାରେ ବାଇକ୍ ଚାଳକକୁ ଧକ୍କା ଦେଇଥିଲା। ଆହତ ବ୍ୟକ୍ତିଙ୍କୁ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କିଛି ସମୟ ପାଇଁ ରାସ୍ତାରୋକ ହୋଇଥିଲା। କିନ୍ତୁ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ସେମାନେ ରାସ୍ତାରୋକରୁ ହଟିଥିବା ଜଣାପଡ଼ିଛି।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ। ଦେଖୁନ୍, ଆମେ ସୋନପୁର ଫେରୁଥିଲୁ, ଆମ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟ। ଯେହେତୁ ଦେଖୁନ୍, ସୁଦପଡ଼ା ଥାନେ ଗୋଟେ ଆକ୍ସିଡେଣ୍ଟ ହେଇଛେ ଟ୍ରକ୍ରେ, ତ ସେନେ ଗୋଟେ ସେ ଟ୍ରକ୍ଟା ଯାଇକିରି ସେ ଗୋଟେ ଆମର ବୀରମୁଣ୍ଡାର ଶାର୍ଦୁଲ ସୁନା ବୋଲି, ଶାର୍ଦୁଲ ମହାନନ୍ଦ ବୋଲି ଜଣେ ବ୍ୟକ୍ତିଙ୍କୁ ମାନେ ଟ୍ରକ୍ ପିଟି ଦେଲା, ଯେନ୍ଟାକି ସେନେ ଆମେ ତାକୁ ଆମ୍ବୁଲାନ୍ସରେ ଉଦ୍ଧାର କରି ହସ୍ପିଟାଲ ଅଣା ହେଲା। ଆଉ ସେନେ ରାସ୍ତାରୋକ କରାହେଇଥିଲା ଯେ କାଇଁ ଥିଲା କି ଟ୍ରକ୍ ତ ମନା କରାହେଇଥିଲା, ଯେହେତୁ ଭିଡ଼ଭାଡ଼ ଟାଇମ୍ରେ ସେ ଟ୍ରକ୍କେ ତାମାନେ ମନା କରାହେଇଛି ଚଲାବାର୍ ଲାଗି। ପ୍ରଶାସନ ସାଙ୍ଗରେ କଥା ବି କରାହେଇଥିଲା ଯେ ଭିଡ଼ ସନ୍ଧ୍ୟା ଟାଇମ୍ରେ ଆଉ ମର୍ଣ୍ଣିଂ ଟାଇମ୍ରେ ମାନେ ନାଇଁ ଚଲାଯିବ ବୋଲିକିରି, ରାତିରେ ଟ୍ରକ୍ ଚଲାଯିବ। ଯେହେତୁ ବଲାଙ୍ଗୀର ସହର ଭିତରେ ଅନେକ ବ୍ୟବସାୟ ବ୍ୟକ୍ତିଙ୍କ ଟ୍ରକ୍ ମାନେ 12 ଚକିଆ ହଉ, 16 ଚକିଆ ହଉ, ଆପଣମାନେ ଗଣମାଧ୍ୟମର ବି ବ୍ୟକ୍ତିମାନେ ସମସ୍ତେ ଦେଖୁଥିବେ, ଦିନ ଦ୍ୱିପହରେ ବି 10 ବଜେ ବି, 4 ବଜେ ବି, ସନ୍ଧ୍ୟାରେ ବି 6 ଚକିଆ ଟ୍ରକ୍, 12 ଚକିଆ ଟ୍ରକ୍, 16 ଚକିଆ ଟ୍ରକ୍ ଟାଉନ୍ ଭିତରେ ପଶୁଛେ, ଯେନ୍ଟାକି ଆଜି ସହର ଭିତରେ ଦୁର୍ଘଟଣା ହେବାକେ ଦେବାକେ ମିଲୁଛେ। ଏଇଟା ଆଜି ନୂଆ କଥା ନାଇଁ ସେ। ବଲାଙ୍ଗୀର ସହରରେ ଅନେକ ଦୁର୍ଘଟଣା, ଅନେକ ବ୍ୟକ୍ତିଙ୍କର ଦୁର୍ଘଟଣାରେ ଜୀବନ ଯାଇଛେ। ଯେନ୍ଟାକି ଦେଖୁନ୍, ବଲାଙ୍ଗୀର ଗୋଟେ ବାଇପାସ୍ ଗୋଟେ ବହୁତ ଦିନ ଗୋଟେ ରହିକିରି ଆଇଛେ, ଯେନ୍ଟାକି ଆଜି ବାଇପାସ୍ ବି ବହୁତ ସ୍ଲୋ କାମ ଚାଲିଛେ, ଯେନ୍ଟାକି ବଲାଙ୍ଗୀର ବାସୀଙ୍କ ଲାଗି ଗୋଟେ ବହୁତ ଦୁଃଖର ବିଷୟ। ବର୍ତ୍ତମାନ ସେ ଯୁବକର ଅବସ୍ଥାଟା ଗୁରୁତର ଅଛେ, ଯେନ୍ଟାକି ତାକୁ ବର୍ତ୍ତମାନ କ୍ୟାଜୁଆଲିଟି ନେଇକରି ତାଙ୍କ ୱାର୍ଡ଼ରେ ଭରା ହେଇଛେ। ତାଙ୍କର ମୁଣ୍ଡ ଫାଟିଛେ, ନାକରୁ ରକ୍ତ ବାହାରୁଛେ, ଟଣରୁ ରକ୍ତ ବାହାରୁଛେ। ସେ ଗୁରୁତର ଅବସ୍ଥାରେ ଅଛନ୍। ନିହାତି ତାଙ୍କୁ ଉଦ୍ଧାର କରି ଡାକ୍ତରଙ୍କୁ ଚିକିତ୍ସା ଚାଲିଛେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।